ଏ କି ଆଶ୍ଚର୍ଯ୍ୟ! ମୁଁ ତ ଏଇ ସ୍ଥାନରେ ମୋର କମଣ୍ଡଳୁ ଆଶାବାଡ଼ି ରଖି ତପସ୍ୟାରେ ମଗ୍ନ ଥିଲି। ତାହେଲେ ମୋ ଆଶାବାଡ଼ି କମଣ୍ଡଳୁ? ଓ, ଏ ହେଉଛି ସେଇ ଲବକୁଶଙ୍କର କାମ। ରୁହ ବାବା ଲବକୁଶ, ତୁମେ ବଡ଼ ଦୁଷ୍ଟ ହେଲଣି ବାବା। ତୁମ ମାତାଙ୍କୁ କହି ତୁମକୁ ଦଣ୍ଡ ଦେଉଛି। ରୁହ, ଅପେକ୍ଷା କର। ଆରେ ମା ସୀତା, ସୀତା, ସୀତା!
ମୋର ପିଲାମାନେ ଦିନକୁ ଦିନ ବଡ଼ ଦୁଷ୍ଟ ହେଲେଣି। ହେଲେ ସେମାନଙ୍କୁ ଆଟକ କରିବାକୁ ହେବ। ଆରେ ଧନ, କହିପାରିବ ଏ ଆଶାବାଡ଼ି କମଣ୍ଡଳୁ କେଉଁଥିରୁ ଆଣିଲ?
ମା, ଋଷି ବାବା ତପସ୍ୟାରେ ବସିଥିଲେ, ଆମେ ତାଙ୍କ ଆଶାବାଡି କମଣ୍ଡଳୁ ସବୁ ନେଇ ଆସିଲୁ।
ଆରେ ଦୁଷ୍ଟ, ଋଷି ବାବା ଜାଣିଲେ ରାଗ କରିବେ। ଏ ଦେଖ ଋଷି ବାବା।
ଆରେ ମା ସୀତା,
ବାବା,
ତୁମର ପିଲାମାନେ ବଡ଼ ଦୁଷ୍ଟ ହେଲେଣି ମା। ଏଇ ଦେଖୁନୁ, ମୁଁ ତପସ୍ୟା କଲାବେଳେ ମୋର ଆଶାବାଡ଼ି କମଣ୍ଡଳୁ ସବୁ ନେଇ ଆସୁଛନ୍ତି। ମୁଁ କିପରି ତପସ୍ୟା କରିବି ମା କହିଲୁ?
ବାବା,
ମୋର ତପସ୍ୟାରେ ସେଠି ବଡ଼ ବିଘ୍ନ ହେଉଛି ରେ ମା।
ସେଥିଲାଗି ସେ ଦୁଇ ଜଣକୁ ମୁଁ ଦଣ୍ଡ ଦେଇଛି।
ମା, ମା, ତୁମେ ସାମାନ୍ୟ ଛୋଟ ପିଲାଙ୍କୁ ତୁମେ ଦଣ୍ଡ ଦେଉଛ ମା? ଏ ମା, ତୁମକୁ ଦଣ୍ଡ ଦେବାକୁ ଏମାନଙ୍କୁ ତୁମକୁ ଅଧିକାର କିଏ ଦେଲା ମା? ନାଇଁ ମା, ଏମାନେ ସାମାନ୍ୟ ଛୋଟରେ ମା, ବଡ଼ ହେଲେ ସେ ଆପେ ବୁଝିଯିବେ ମା। ଆଉ ତୁମେ କେବେ ତାଙ୍କୁ ଦଣ୍ଡରେ ଦଣ୍ଡିତ କରିବ ନାହିଁ ମା।
ବାବା।
ବାବା ଲବକୁଶ, ତୁମେ ଯାଅ ବାବା, ତପୋବନ ମଧ୍ୟରୁ କିଛି ଫଳ ପୁଷ୍ପ ଯୋଗାଡ଼ କର, ଯେ କି ପୂଜା କାର୍ଯ୍ୟରେ ଲାଗିବ।
ଋଷି ବାବା, ହେଉ ତେବେ ଋଷି ବାବା। ହେଉ ତେବେ ଋଷି ବାବା।
ଆୟୁଷ୍ମାନ ଭବ। ଆରେ ବାବା ଲବକୁଶ, ମୋ ଆଶାବାଡି କମଣ୍ଡଳୁ ଦିଅ ବାବା। ହେଉ ତେବେ, ଯାଅ ବାବା।